ନମସ୍କାର, ଓଟିଏନ୍ ଟିଭିର ସ୍ପେଶାଲ ବୁଲେଟିନ୍କୁ ସ୍ୱାଗତ। ଆନନ୍ଦପୁର ଏବଂ ଘସିପୁରା ନିର୍ବାଚନ ମଣ୍ଡଳୀର 10 ଗୋଟି ଜୋନ୍ରୁ 33 ଜଣ ଯୋଗ୍ୟ ପ୍ରାର୍ଥୀଙ୍କୁ ଚିହ୍ନ ପ୍ରଦାନ କରାଯାଇଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆନନ୍ଦପୁର ଏବଂ ଘସିପୁରା ନିର୍ବାଚନ ମଣ୍ଡଳୀର 10 ଗୋଟି ଜିଲ୍ଲା ପରିଷଦ ଜୋନ୍ରୁ 33 ଜଣ ଯୋଗ୍ୟ ପ୍ରାର୍ଥୀଙ୍କୁ 23 ତାରିଖ ରବିବାର ଅପରାହ୍ନ 3 ଘଟିକା ସମୟରେ ପ୍ରଶାସନ ପକ୍ଷରୁ ଯୋଗ୍ୟ ପ୍ରାର୍ଥୀଙ୍କ ସହିତ ନିର୍ବାଚନୀ ଚିହ୍ନ ପ୍ରକାଶ କରାଯାଇଥିବା ଜଣାପଡ଼ିଛି। ଆନନ୍ଦପୁର ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ଶ୍ରୀଯୁକ୍ତ ଗୋପୀନାଥ କୁଁୱରଙ୍କ ତତ୍ତ୍ୱାବଧାନରେ 22 ତାରିଖ ଶନିବାର ଦିନ 10 ଗୋଟି ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କର ନାମାଙ୍କନ ପତ୍ର ଯାଞ୍ଚ କରାଯାଇଥିଲା ବେଳେ ରବିବାର ଦିନ ଯୋଗ୍ୟ ପ୍ରାର୍ଥୀଙ୍କ ନାମ ଏବଂ ଚିହ୍ନ ପ୍ରକାଶ ପାଇଥିଲା। ମୋଟ 37 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲା ବେଳେ 4 ଜଣଙ୍କର ନାମାଙ୍କନ ପତ୍ର ନାକଚ ହୋଇଛି। ମୋଟ 33 ଜଣ ପ୍ରାର୍ଥୀ ନିର୍ବାଚନ ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ 1 ନମ୍ବର ଜୋନ୍ରୁ ବିଜେଡିର ଟୁନି ରଣା, ଭାଜପାରୁ ତପସ୍ୱିନୀ ମହାନ୍ତ, କଂଗ୍ରେସରୁ ମୀନାରାଣୀ ବେହେରାଙ୍କୁ ଏବଂ 2 ଜଣ ଜୋନ୍ରୁ ସ୍ୱାଧୀନ ପ୍ରାର୍ଥୀ କମଳାକାନ୍ତ ସୁର, ଯାହାଙ୍କୁ ମିଳିଛି ବାଳକ ବାଳିକା ଚିହ୍ନ, ବିଜେଡିର ଜିତେନ୍ଦ୍ର କୁମାର ସାମଲ ଶଙ୍ଖ, ଭାଜପାରୁ ପୁଷ୍ପାଞ୍ଜଳି ପୃଷ୍ଟି ପଦ୍ମ, କଂଗ୍ରେସରୁ ବିଷ୍ଣୁ ପ୍ରସାଦ ସାହୁ ହାତ। 3 ନମ୍ବର ଜୋନ୍ରୁ ଭାଜପାର ଅସୀମା ମିଶ୍ର, ବିଜେଡିର ଉର୍ମିଳା ସାହୁ, କଂଗ୍ରେସରୁ ସନ୍ଧ୍ୟାରାଣୀ ମହାନ୍ତ। 11 ନମ୍ବର ଜୋନ୍ରୁ ବିଜେଡିରୁ ମନୋଜ ମଞ୍ଜି ରାଉତ, ଭାଜପାରୁ ସୌଦାମିନୀ ଚିନ୍ଦ୍ରା, କଂଗ୍ରେସରୁ ହେମଲତା ପରିଡ଼ା। 12 ନମ୍ବର ଜୋନ୍ରୁ ବିଜେଡିର ସଞ୍ଜୟ କୁମାର ମଲ୍ଲିକ, ଭାଜପାରୁ ତୀର୍ଥବାସୀ ଜେନା, କଂଗ୍ରେସରୁ ବିରଞ୍ଚି ନାରାୟଣ ଜେନା। 34 ନମ୍ବର ଜୋନ୍ରୁ ସ୍ୱାଧୀନ ପ୍ରାର୍ଥୀ ବିଜୟ କୁମାର ରାଉତ ଟେଲିଭିଜନ ଚିହ୍ନ, ବିଜେଡିରୁ ସୋମନାଥ ଦାସ, ଭାଜପାରୁ ବିବେକାନନ୍ଦ ରାଉତ, କଂଗ୍ରେସରୁ ସୁରତ ମହାକୁଡ଼। 35 ନମ୍ବରରୁ ବିଜେଡିରୁ ସୁକାନ୍ତି ଜେନା, ଭାଜପାରୁ ତୃପ୍ତିମୟୀ ଜେନା, କଂଗ୍ରେସରୁ ସ୍ୱପ୍ନରାଣୀ ଜେନା। 36 ନମ୍ବର ଜୋନ୍ରୁ ବିଜେଡିରୁ କୌଶଲ୍ୟା ସେଠୀ, ଭାଜପାରୁ ପୂର୍ଣ୍ଣପ୍ରଭା ଜେନା, କଂଗ୍ରେସରୁ ସୁମିତ୍ରା ଜେନା। 37 ନମ୍ବର ଜୋନ୍ରୁ ଆମ୍ ଆଦମୀ ପାର୍ଟି ତରୁଣ କୁମାର ତ୍ରିପାଠୀକୁ ଝାଡ଼ୁ ଚିହ୍ନ, ବିଜେଡିରୁ ବିମ୍ବାଧର ବିଶ୍ୱାଳ, ଭାଜପାରୁ ଜ୍ଞାନେନ୍ଦ୍ର କୁମାର ଜେନା, କଂଗ୍ରେସରୁ ରମେଶ ଚନ୍ଦ୍ର ଶାହ ଯୋଗ୍ୟ ବିବେଚିତ ହୋଇ ନିର୍ବାଚନୀ ଚିହ୍ନ ପାଇଥିବା ଜଣାପଡ଼ିଛି। ଆସନ୍ତା 25 ତାରିଖ ଦିନ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଏବଂ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଏକଥା କହିଛନ୍ତି ନିର୍ବାଚନୀ ଅଧିକାରୀ ଶ୍ରୀଯୁକ୍ତ ଗୋପୀନାଥ କୁଁୱର। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।